କିଏ ଧରିବେ କଂଗ୍ରେସର ମଙ୍ଗ? କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଏହାରି ଭିତରେ ତିରୁଅନନ୍ତପୁରମ କଂଗ୍ରେସ ସାଂସଦ ତଥା ବରିଷ୍ଠ ନେତା ଶଶି ଥରୁର କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ିପାରନ୍ତି ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ମାଲାୟାଲମ ଖବରକାଗଜ ମାତୃଭୂମିରେ ଏକ ଆର୍ଟିକିଲ ଲେଖିବା ପରେ ଶଶି ଥରୁର ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଏହି ସ୍ତମ୍ଭରେ ସେ ଲେଖିଛନ୍ତି, ନୂଆ ଅଧ୍ୟକ୍ଷ ନିର୍ବାଚିତ କରିବା ଦଳ ପାଇଁ ନିହାତି ଆବଶ୍ୟକ। ଏହି ଗୁରୁତ୍ୱପୂର୍ଣ୍ଣ ପଦର କିଏ ନେତୃତ୍ୱ କରିବେ, ଏଆଇସିସି ସଦସ୍ୟ, ପିସିସି ପ୍ରତିନିଧି ଏବଂ ପାର୍ଟିର ସଦସ୍ୟଙ୍କୁ ନିଷ୍ପତ୍ତି ନେବା ଜରୁରୀ। ତେବେ ଏ ସମ୍ପର୍କରେ ପଚାରିବାରୁ ଶଶି ଥରୁର କିନ୍ତୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ସେ କହିଛନ୍ତି, ମୁଁ ମୋର ଆର୍ଟିକିଲରେ ଯାହା ଲେଖିଛି, କଂଗ୍ରେସ ଅଧ୍ୟକ୍ଷ ପାଇଁ ନିର୍ବାଚନ ଦଳ ଭଲ କଥା। ଅକ୍ଟୋବର 17ରେ କଂଗ୍ରେସ ପାର୍ଟି ନୂଆ ଅଧ୍ୟକ୍ଷ ନିର୍ବାଚନ ହେବା ନେଇ ସିଡବ୍ଲ୍ୟୁସି ବୈଠକରେ ନିଷ୍ପତ୍ତି ହୋଇଛି।
I have no comment to make.
On the Congress Party. Also, there are a lot of leaders resigning, senior leaders are resigning. How do you react to it?
I have no comment to make. I accept what I've written in my article, which is that elections will be a good thing for the Congress Party. That's all. Thank you very much.
Thank you, thank you, thank you.
କଂଗ୍ରେସର ମଙ୍ଗ ବର୍ତ୍ତମାନ କିଏ ଧରିବେ? କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ଜୋର ଧରିଛି, ଏହାରି ଭିତରେ ତିରୁଅନନ୍ତପୁରମ କଂଗ୍ରେସ ସାଂସଦ ତଥା ବରିଷ୍ଠ ନେତା ଶଶି ଥରୁର କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ିପାରନ୍ତି ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଉଛି। କିନ୍ତୁ ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଏ ବାବଦରେ ସେ ତାଙ୍କର କୌଣସି ସ୍ପଷ୍ଟ ମତ ରଖୁନାହାନ୍ତି। କିନ୍ତୁ ମାଲାୟାଲମ ଖବରକାଗଜ ମାତୃଭୂମିରେ ସେ ଏକ ଆର୍ଟିକିଲ ଲେଖିଥିଲେ, ତାପରେ ହିଁ ଶଶି ଥରୁର ଚର୍ଚ୍ଚାର ପରିସରକୁ ଆସିଛନ୍ତି। ସେହି ଆର୍ଟିକିଲରେ ସେ ଲେଖିଛନ୍ତି ଯେ ନୂଆ ଅଧ୍ୟକ୍ଷ ନିର୍ବାଚିତ କରିବା ଦଳ ପାଇଁ ନିହାତି ଆବଶ୍ୟକ। ଏହି ଗୁରୁତ୍ୱପୂର୍ଣ୍ଣ ପଦର କିଏ ନେତୃତ୍ୱ ନେବେ, ଏଆଇସିସି ସଦସ୍ୟ, ପିସିସି ପ୍ରତିନିଧି ଏବଂ ପାର୍ଟିର ଅନ୍ୟ ସଦସ୍ୟଙ୍କର ନିଷ୍ପତ୍ତି ନେବା ନିହାତି ଜରୁରୀ। ତେବେ ଏ ସମ୍ପର୍କରେ ପଚାରିବାରୁ ଶଶି ଥରୁର କୌଣସି ପ୍ରକାର ନିଜର ସ୍ପଷ୍ଟ ପ୍ରତିକ୍ରିୟା ରଖିନାହାନ୍ତି, ଆଭଏଡ୍ କରିଯାଇଛନ୍ତି। ସେ କେବଳ କହିଛନ୍ତି ଯେ ମୁଁ ମୋର ଆର୍ଟିକିଲରେ ଲେଖିଛି, କଂଗ୍ରେସ ଅଧ୍ୟକ୍ଷ ପାଇଁ ନିର୍ବାଚନ ଦଳ ପାଇଁ ଭଲ କଥା। ଅକ୍ଟୋବର 17ରେ କଂଗ୍ରେସ ପାର୍ଟି ନୂଆ ଅଧ୍ୟକ୍ଷ ନିର୍ବାଚନ ହେବା ନେଇ ସିଡବ୍ଲ୍ୟୁସି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଏବଂ ବର୍ତ୍ତମାନ କଂଗ୍ରେସର ମଙ୍ଗ କିଏ ଧରିବେ ତାକୁ ନେଇ ଚର୍ଚ୍ଚା ଜୋରଧର ଚାଲିଛି। ପାରିବାରିକ ଯେଉଁ ପ୍ରକାର ରାଜନୀତି ଚାଲିଥିଲା, ପାରିବାରିକ ବାଦରୁ କଂଗ୍ରେସ ବର୍ତ୍ତମାନ ମୁକ୍ତ ହେବ କି ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଶଶି ଥରୁର କେବଳ ଏତିକି ତାଙ୍କ ଆର୍ଟିକିଲରେ ଲେଖିଛନ୍ତି ଏବଂ ପ୍ରତିକ୍ରିୟା ରଖିଛନ୍ତି ଯେ ଦଳ ପାଇଁ ଯଦି ନିର୍ବାଚନ ହେଉଛି ତାହେଲେ ନିହାତି ଭାବରେ ବହୁତ ଭଲ କଥା। ସମସ୍ତଙ୍କର ମତ ନିଆଯିବା ଦରକାର ପଡୁଛି, ବରିଷ୍ଠ ସଦସ୍ୟମାନଙ୍କର ମତ ନିଆଯିବା ଦରକାର ପଡୁଛି, ଏଆଇସିସିର ପ୍ରତିନିଧିମାନଙ୍କର ମତ ନେବା ଦରକାର ପଡୁଛି, ପିସିସି ପ୍ରତିନିଧିଙ୍କର ମତ ନେବା ମଧ୍ୟ ଦରକାର ପଡୁଛି। ତେଣୁ ଯଦି ନିର୍ବାଚନ ହେଉଛି କଂଗ୍ରେସରେ ନିହାତି ଭାବରେ ଭଲ କଥା। ତେଣୁ କଂଗ୍ରେସ ଅଧ୍ୟକ୍ଷ ପାଇଁ ନିର୍ବାଚନ ଦଳ ପାଇଁ ଭଲ କଥା ବୋଲି ଶଶି ଥରୁର ନିଜ ଆର୍ଟିକିଲରେ ଲେଖିଛନ୍ତି ଏବଂ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ କଂଗ୍ରେସର ମଙ୍ଗ କିଏ ଧରିବେ, ତାର ନେତୃତ୍ୱ କିଏ ନେବେ, ତାକୁ ନେଇ ଏବେ ବି ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଯେତେବେଳେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଅଧ୍ୟକ୍ଷ ପଦ ସମ୍ଭାଳିବାକୁ ବର୍ତ୍ତମାନ ଅରାଜି ହେଉଛନ୍ତି, ତେଣୁ କଂଗ୍ରେସ ଦଳରେ ନୂଆ ଅଧ୍ୟକ୍ଷ ପାଇଁ ନିର୍ବାଚନ ହେବା କଥାକୁ ନେଇ ସମସ୍ତେ ଗୋଟେ ପ୍ରକାର ସହମତି ପ୍ରକାଶ କରୁଛନ୍ତି ଏବଂ ଦଳ ପାଇଁ ଏହା ଭଲ କଥା ବୋଲି କହୁଛନ୍ତି। ତେଣୁ ଯେଉଁ କଂଗ୍ରେସ ଦଳରେ ରାଜନୀତି ଗୋଟେ ପ୍ରକାର ପରିବାରବାଦର ଚାଲି ଆସିଥିଲା, ସେଥିରୁ କଂଗ୍ରେସ ଦଳ ବର୍ତ୍ତମାନ ମୁକ୍ତ ହେବ କି, ଏ ହେଉଛି ବଡ଼ ପ୍ରଶ୍ନ।